ହାଏ ହାଏ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ଆମେ ବନେଇବା ଗୋଟେ ବହୁତ ସୁନ୍ଦର କ୍ରାଫ୍ଟ। ଆପଣ ଘରେ ଯାହା ବି ଜିନିଷ ଅଛି, ତାର ଦେହରେ ଆପଣ ବନେଇ ପାରିବେ। ଦେଖନ୍ତୁ, ମୁଁ ଏଠି ଗୋଟେ କାର୍ଡ଼ବୋର୍ଡ଼ ନେଇଛି, ଛୋଟ ପିସ୍ଟେ, ଆଉ ମୋର ଗୋଟେ ବ୍ଲାଉଜ୍ ପିସ୍, ପୁରୁଣା ବ୍ଲାଉଜ୍ ପିସ୍ଟେ ଥିଲା, ସେଇଥିରେ ଆମେ ବନେଇବା। ଦେଖନ୍ତୁ, ମୁଁ ତାକୁ ପୁରା କାର୍ଡ଼ବୋର୍ଡ଼ ସାଇଜ୍ରେ କାଟି ଦେଇଛି, ଟିକେ ବଡ଼ କରିକି। ତାକୁ ଏବେ ଅଠା ଦେଇକି ଆମେ ତାକୁ ପୁରା କଭର୍ କରିନେବା। ଅଠା ଦେଇକି କଭର୍ କରିନେବା ଭଲସେ। ଏତେ ସୁନ୍ଦର କ୍ରାଫ୍ଟ, ଆମେ ଘର ଯାହା ଜିନିଷ ଅଛି ଆମର, ଆମେ ସେଇଥିରେ ବନେଇ ପାରିବା। ମୁଁ ଏଥିରେ କୌଣସି ପ୍ରକାର ଜିନିଷ ବାହାରୁ ଆଣିନି କିଣିକି। ଘରେ ମୋର ଅଠା ଥିଲା ତ ସେଇଟା ଆଗରୁ ଆଣିକି ରଖିଥିଲି ପୁଅର ସ୍କୁଲ ପ୍ରୋଜେକ୍ଟ ବନେଇବା ପାଇଁ। ଆଉ ଏଇ ବ୍ଲାଉଜ୍ ପିସ୍ଟା ଘରେ ପଡ଼ିଥିଲା, ମୁଁ ବ୍ଲାଉଜ୍ ବନେଇ ନଥିଲି କାର୍ଡ଼ବୋର୍ଡ଼ରେ। ଏଥିରେ ଆହୁରି ମୋର ଘର ମାନେ ଆମେ ଏଥିରେ ଯେଉଁ ଆମେ ଆପଣ ଦେଖୁଛନ୍ତି, ଯେଉଁ ମିରର୍ ଭଳିଆ ଲାଗିଥିଲା, ସେଇଟା ଆମେ ବିସ୍କୁଟ୍ ଜରିରେ ଆମେ ବନେଇଛି। ତାକୁ କାଟିକି ଛୋଟ ଛୋଟ କରିକି ବିସ୍କୁଟ୍ ଜରିରେ ବନେଇଛି। ଦେଖନ୍ତୁ, ବହୁତ ସୁନ୍ଦର ଭାବେ ଦେଖନ୍ତୁ ହେଇଗଲା। ଏବେ କଭର୍ ହେଇଗଲା, ଅଠାରେ ପେଷ୍ଟ ହେଇଗଲା ପୁରା। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି ଏଇଟା ପିସ୍ଟା। ଏବେ ଆମେ ତାକୁ ଡେକୋରେଟ୍ କରିବା। ତାର ମୁଁ ତା ଚାରିପଟ ଯାକ ପୁରା କ'ଣ କରିଛି ନା, ଉଲ୍ରେ ତାକୁ କଭର୍ କରିଦେଇଛି। ଗୋଟେ ଗ୍ରୀନ୍ କଲର୍ ଉଲ୍ରେ ଚାରିପଟ ତାର ବର୍ଡ଼ର ବନେଇ ଦେଇଛି। ଏବେ ତାକୁ ସେ ଯେଉଁ ଏଇ ଯେଉଁ ଜରି କଟା ହେଇଥିବା ପିସ୍କୁ, ଛୋଟ ଛୋଟ ପିସ୍କୁ ଦେଖନ୍ତୁ, ଏଇ ଜରିର ଯେଉଁ ଭିତରେ ହ୍ୱାଇଟ୍ କଲର୍ ଅଛି, ସେଇଟାକୁ ଆମେ ଲଗେଇବା। ସେଇଟା ଆମର ମିରର୍ ପରି କାମ ଦେବ। ଦେଖନ୍ତୁ, ଏବେ ଲଗାଉଛି, ଅଠା ଦ୍ୱାରା ତାକୁ ପେଷ୍ଟ କରୁଛି। ବହୁତ ସୁନ୍ଦର ଦେଖାଯାଉଛି ଏଇଟା। କରିସାରିକି ମୁଁ ଯେତେବେଳେ ଘରେ ତାକୁ ୱାଲ୍ରେ ହ୍ୟାଙ୍ଗ କଲି, ବହୁତ ସୁନ୍ଦର ଦେଖାଗଲା। ଦେଖନ୍ତୁ, ତା ଦେହରେ ମଝିରେ ଗୋଟେ ଗୋଟେ ଷ୍ଟୋନ୍ ଦେଇଦେଇଛି ଆଉ ଟିକେ ସୁନ୍ଦର ଦେଖାଯିବା ପାଇଁ। ଆଉ ଏପଟେ ସେପଟେ ଉଲ୍ରେ ଏଟାକୁ ଉଲ୍ରେ କରିଛି, ସୁନ୍ଦର ଦେଖାଯିବ ଟିକେ ବୋଲି ଡେକୋରେଟ୍ କରିଛି। ଆଉ ସେ ଯେଉଁ ବର୍ଡ଼ର କରିଥିଲି, ବର୍ଡ଼ର ଚାରିପଟେ ମୋର ଥିଲା ଯେଉଁ ପୁରୁଣା ମଙ୍ଗଳସୂତ୍ର ଥିଲା କିଣାର, ସେ ଯେଉଁ ବ୍ଲାକ୍ ମାଳି ନାହିଁ, ସେଇ ମାଳିକି ତାକୁ ଚାରିପଟେ ଆଉ ଟିକେ କଭର୍ କରିଦେଇଛି, ଆଉ ଟିକେ ସୁନ୍ଦର ଦେଖାଯିବା ପାଇଁ। ଆମେ ଯେତେ ଡେକୋରେଟ୍ ତାକୁ କରିପାରିବା, ଆମ ପାଖେ ଯାହା ଅଛି ସବୁ, ଯେତେ ପ୍ରକାର ଷ୍ଟୋନ୍ ଅଛି। ମୁଁ ଏଇ ଯେଉଁ ଷ୍ଟୋନ୍ ଗୁଡ଼ାକ ସବୁ କେଉଁ ଇୟରିଙ୍ଗରୁ ଷ୍ଟୋନ୍ ବାହାରିକି ଅଛି, କେଉଁଥିରୁ କ'ଣ ସବୁ ଡ୍ରେସ୍ରେ ସବୁ ଯେଉଁ ଷ୍ଟୋନ୍ ଗୁଡ଼ାକ ଥାଏ, ଗଳି ଯାଇଥାଏ, ମୁଁ ତାକୁ ସବୁ କଲେକ୍ଟ କରି ରଖିଥାଏ, ମୁଁ ତାକୁ ଫିଙ୍ଗେନି। ସେଇଗୁଡ଼ାକ ମୋର ଏବେ ବହୁତ କାମରେ ଆସୁଛି। ଏବେ ବହୁତ ସୁନ୍ଦର ହେଇଛି ମୋର ଏଇ କ୍ରାଫ୍ଟଟି। ଆଉ ବହୁତ କମ୍ ସମୟରେ ମଧ୍ୟ ଏ କ୍ରାଫ୍ଟଟି ବନିଲା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି କ୍ରାଫ୍ଟଟି, ବହୁତ ସୁନ୍ଦର ଦେଖାଯାଉଛି। ଆପଣଙ୍କୁ ଏ କ୍ରାଫ୍ଟଟା କେମିତି ଲାଗୁଛି, ଆପଣ ମୋତେ ନିଶ୍ଚିନ୍ତ ଜଣାଇବେ। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ନାଲି କପଡ଼ାରେ ଏଇ ଯେଉଁ ଚିକ୍ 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 କରୁଛି ହ୍ୱାଇଟ୍ର। ଦେଖନ୍ତୁ, ଏ ପୁଣି ବିସ୍କିଟ୍ ଜରିରେ ହେଇଛି, ମ୍ୟାରିଗୋଲ୍ଡ ବିସ୍କିଟ୍ ଜରିରେ ମୁଁ କରିଛି ଏଇଟା। ମୁଁ ଆଗକୁ ଆହୁରି ବହୁତ ସୁନ୍ଦର ସୁନ୍ଦର କ୍ରାଫ୍ଟ କରିବି, ତାର ଭିଡ଼ିଓ କରିକି ସେୟାର କରିବି ଆପଣମାନଙ୍କୁ। ରହୁଛି, thank you.